ସଙ୍ଗୀତର ତାଳେ ତାଳେ ଚଢେଇର ଡ୍ୟାନ୍ସ। ସଙ୍ଗୀତ କେବଳ ମଣିଷଙ୍କୁ ମନ୍ତ୍ରମୁଗ୍ଧ କରେ ନାହିଁ, ଜୀବଜନ୍ତୁ ଏବଂ ପକ୍ଷୀ ଜଗତ ମଧ୍ୟ ଆମୋଦିତ ହୋଇଥାନ୍ତି। ଏହି ସଙ୍ଗୀତ ବାଦ୍ୟର ତାଳେ ତାଳେ ପକ୍ଷୀଗୁଡ଼ିକ ନିଜ ଥଣ୍ଟ ଓ ଗୋଡ଼ ହଲାଇ ନୃତ୍ୟ କରିବା ଆରମ୍ଭ କରିଛନ୍ତି। ଦେଖନ୍ତୁ ଏ ଭିଜୁଆଲରେ ପକ୍ଷୀଟି କିପରି ପାଣି ଗ୍ଲାସରେ ଚାରିପଟେ ନାଚି ନାଚି ବୁଲୁଛି, ଆଉ ତା ମାଲିକାଣୀ ପାଣି ଭର୍ତ୍ତି କରି ଚାଲିଛନ୍ତି ଗ୍ଲାସରେ। ଶୁଆଟି ପାଣି ପିଇବା ଖୁସିରେ ନାଚି ଚାଲିଛି। ଏ ପକ୍ଷୀଟିର ନାଁ ହେଉଛି ଏମୋ। ଲାଗୁଛି ପକ୍ଷୀଟି ଖୁବ୍ ଖୁସି ଅଛି। ତା ସାଙ୍ଗମାନଙ୍କ ସହ ଥାଇ ମିଳିମିଶି ଡ୍ୟାନ୍ସ କରୁଛନ୍ତି ଏହି ପକ୍ଷୀ, ଯାହା ଏକ ଖୁସିର ମାହୋଲ ସୃଷ୍ଟି କରୁଛି। ତେବେ ଏହି ପୋଷା ଶୁଆଟି ମାଲିକର ବେଡ୍ରେ ମ୍ୟୁଜିକ୍ର ତାଳେ ତାଳେ ମୁଣ୍ଡଟିକୁ ଖୁବ୍ ସୁନ୍ଦର ଭାବେ ହଲାଉଛି। ଶୁଆଟିକୁ ଦେଖିଲେ ଲାଗୁଛି ଆଜି ସେ ଡ୍ୟାନ୍ସିଂ ମୁଡ୍ରେ ଅଛି। କ'ଣ ଆପଣ କେବେ ଧଳା ଶୁଆ ଦେଖିଛନ୍ତି? ଦେଖନ୍ତୁ ଏ ଦୁଇଟି ଧଳା ଶୁଆକୁ। ମୁଣ୍ଡରେ ଥିବା ତାର ଧଳା ମୁକୁଟଟି ଖୁବ୍ ଆକର୍ଷଣୀୟ ହୋଇଛି। ତା ସାଙ୍ଗକୁ ଗିଟାର ସଙ୍ଗୀତର ତାଳେ ତାଳେ ନାଚ ଖୁବ୍ ମନଛୁଆଁ ହୋଇଛି। ପୋଷା ଶାଗୁଣାର ଟ୍ୟାଲେଣ୍ଟକୁ ଟିକେ ଦେଖନ୍ତୁ, କେମିତି ହାତରେ ଖୁବ୍ ସହଜ ଭାବେ ରହି ମୁଣ୍ଡ ସ୍ଥିର ଥିବାବେଳେ ଶରୀରଟିକୁ ଭଲ ହରକତ କରୁଛି, ଯାହା ଖୁବ୍ ଆଖିଦୃଶିଆ ହୋଇଛି। ଓହୋ, କି ଆକର୍ଷଣୀୟ ଏହି ଶୁଆ ଦୁଇଟି! ଶୁଆ ଦୁଇଟିର ରଙ୍ଗକୁ ଟିକେ ନଜର ପକାନ୍ତୁ। ଲଭ୍ ବାର୍ଡ ଦୁଇଟି ନିଜ ନିଜ ସାଥିରେ ଖୁବ୍ ଏନ୍ଜୟ କରୁଛନ୍ତି ଆଉ ନାଚି ଚାଲିଛନ୍ତି। ଆଚ୍ଛା, ଡ୍ୟାନ୍ସ ହେବ ତ ଆଇନା ଆଗରେ। ନିଜକୁ ଦେଖି ଦେଖି ଡ୍ୟାନ୍ସ କରିବାର ମଜା ହିଁ ନିଆରା। ଏ ଶୁଆଟିକୁ ଦେଖିଲେ ତ ଆପଣ ନିଶ୍ଚୟ ଜାଣିପାରୁଥିବେ ଆମେ କାହା କଥା କହିଥିଲୁ। ଜାତୀୟ ପତାକାରେ ଶୋଭା ପାଉଥିବା ଏହି ଶୁଆଟିର ଡ୍ୟାନ୍ସ ଦେଖନ୍ତୁ। ଫ୍ରିଜ୍ ଉପରେ ଖୁବ୍ ବିଭୋର ଭାବେ ନାଚି ଚାଲିଛି ଶୁଆଟି। Bureau report, Metro TV.